Hello friends, this is Tushar and you are watching Physics Made Easy Odisha, and this video is dedicated to all the CHSE 2020 students. କାରଣ ଜାଣିଛନ୍ତି ଫିଜିକ୍ସ ଏକ୍ଜାମ୍ ଆପ୍ରୋଚିଂ, ତ ମୁଁ ସେଇ ବିଷୟରେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ସାର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ରେ ବହୁତ ବି ଡିସ୍କସନ୍ କରିଛି। ତ ଆଜି ମୋ ପାଖରେ ଗୋଟେ ବହି ଅଛି, କେପି କଲ୍ୟାଣୀ ପବ୍ଲିସର ବହି ଅଛି। ଯାହା ପାଖରେ ସେ ବହି ଅଛି ତ ବହୁତ ଭଲ କଥା, ଆପଣ ସେଇଠି ମାର୍କ କରିବେ। ଆଉ ଯାହା ପାଖରେ ବହି ନାହିଁ ତ ଭିଡ଼ିଓକୁ ପଜ୍ ମାରିକି ହାଇ କ୍ୱାଲିଟିରେ ସ୍କ୍ରିନସଟ୍ ମାରିକି ରଖିବେ ଆଉ ସେଇଟା ହିଁ ମେନଲି ପଢ଼ିକି ଯିବେ। ଯେଉଁମାନେ ପ୍ରିପାରେସନ୍ ଭଲ ହେଇନାହିଁ ତ ସେମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, ଡେରି କରିବା ନା। ଭିଡ଼ିଓ ଲମ୍ବା ହେଲେ ଆପଣମାନେ ପୁରା ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ press the bell icon so get the notification. ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସମସ୍ତେ, ତ ଏଇ ବହିଟା ମୁଁ କଥା କହୁଥିଲି, Text Book Plus Two Physics, Kalyani Publisher, K N Sharma, that is Kalyani Publisher. ତ ଏଇ ବହିରେ ମୁଁ ପୁରା ଡିସ୍କସନ୍ କରିବି, ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କେଉଁ ଜାଗାରେ ପଢ଼ିବେ ଆପଣ। ମେନଲି ଯେଉଁମାନେ ପ୍ରିପାରେସନ୍ ହେଇନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓ। ତ ଫାର୍ଷ୍ଟ ଦେଖନ୍ତୁ, 15 ନମ୍ବର ପେଜେସ୍କୁ କରନ୍ତି, ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ଯେଉଁ 15 ନମ୍ବର ପେଜେସ୍ ଅଛି, ଆପଣ 15 ପେଜ୍ ଦେଖନ୍ତୁ। ଭ୍ୟାଲୁ ଅଫ୍ ବିଟା ବହୁତ important, beta equal to one by K, SI ୟୁନିଟ୍ରେ କ'ଣ value। Then unit of epsilon naught, permittivity, ଠିକ୍ ଅଛି। ତ ପରମିଟିଭିଟି ଦେଖନ୍ତୁ, ବହୁତ important question, dimension of permittivity. Then ଦେଖନ୍ତୁ ଚେକଲିଷ୍ଟ ଥ୍ରୀ, ଚେକଲିଷ୍ଟ ଥ୍ରୀରେ ଆପଣମାନେ ଯାଇପାରିବେ, ତ ଦେଖିପାରିବେ ଡାଇମେନସନ୍ କ'ଣ ଅଛି, ସବୁ ଜିନିଷ ଦେଖିପାରିବେ। ତ ନେକ୍ସଟ ଆପଣ ଚାଲନ୍ତୁ ଯିବା ଆମେ ଭ୍ୟାଲୁ ଅଫ୍ CGS ୟୁନିଟ୍ରେ କେତେ, ତ SI ୟୁନିଟ୍ରେ କେତେ। ତ relation between Coulomb and statcoulomb କହିଥିଲି, ରିଲେସନ୍ ବିଟୱିନ୍ ଷ୍ଟାଟୋକୁଲମ୍ 20 ପେଜ୍ରେ ଅଛି, ପେଜ୍ ନମ୍ବର ମାରନ୍ତୁ, କୁଲମ୍, AB କୁଲମ୍। ତ ଦେନ୍ ଆପଣମାନେ ପ୍ରୋବ୍ଲେମ୍ ବି ଯାଇପାରିବେ। ଦେଖନ୍ତୁ ଯେଉଁ ବହି ଶେଷରେ ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଯେଉଁ କ୍ୱେଶ୍ଚନ୍ ଥାଏ, ଦେଖନ୍ତୁ ଇଏ ଆସିଲା, that is 77 page, 60, 76 page, then 75, 74। ଦେଖନ୍ତୁ କି ଫର୍ମୁଲା, ଠିକ୍ ଅଛି। 73 ପେଜେସ୍ରେ କି ଫର୍ମୁଲା, କୁଲମ୍ସ ଲର ଫର୍ମୁଲା। ଦେନ୍ ଆପଣଙ୍କୁ ଏଇ ଯେଉଁ ଫର୍ମୁଲା ଅଛି 74, 75 ପେଜେସ୍ରେ। ଦେନ୍ ତ ବହୁତ important question, point lying inside sigma by epsilon naught, ଠିକ୍ ଅଛି। Non conducting ପାଇଁ sigma by two epsilon naught, conducting ପାଇଁ ସିଗ୍ମା ବାଇ ଏପ୍ସାଇଲନ୍ not. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ କରନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆପଣ electric flux, Gauss's theorem, solid angle, torque। ତ ଏଇ ଯେଉଁ ଫର୍ମୁଲା ଅଛି, ମାନେ ଗୋଟେ ଚାର୍ଜ ଡେନ୍ସିଟି କେତେ ଚାର୍ଜ ସେମି ସାର୍କୁଲାର ରେଡ଼ିୟସ୍ ପାଇଁ, ଦେନ୍ ଆପଣଙ୍କ ପାଇଁ ସ୍ଫେରିକାଲ ପାଇଁ, ସର୍ଫେସ୍ ପାଇଁ, ତ ସବୁ ୟାଦ ରଖନ୍ତୁ। ଦେଖନ୍ତୁ, ଦେନ୍ ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଆପଣଙ୍କର 78 ପେଜେସ୍ରେ, 79 page short question, ନିହାତି କ୍ୱେଶ୍ଚନ୍ ଆସିବ ଏଇଠୁ। ଫିଲ୍ ଇନ୍ the ବ୍ଲାଙ୍କ୍ସରୁ କ୍ୱେଶ୍ଚନ୍ ଆସେ, ଆଉ ଅଧିକା କିଛି କ୍ୱେଶ୍ଚନ୍ ଆସେ ନା, ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ। ଆପଣ ଏଇ ଟୋଟାଲ୍ ଏଇ କ୍ୱେଶ୍ଚନ୍ ଆପଣ ମନେ ରଖି ଯାଆନ୍ତୁ କିମ୍ବା ପ୍ରାକ୍ଟିସ୍ କରି ଯାଆନ୍ତୁ ଯେଉଁମାନେ ପ୍ରିପାରେସନ୍ ନାହିଁ। ଦେନ୍ ଆପଣ ମଲ୍ଟିପୁଲ୍ ଚଏସ୍ 81 ନମ୍ବର ପେଜ୍ରେ ଆପଣମାନେ ମାରିପାରିବେ। ମଲ୍ଟିପୁଲ୍ କ୍ୱେଶ୍ଚନ୍ ସବୁ ଅଛି, ସିଓର କ୍ୱେଶ୍ଚନ୍ ଏଇଠୁ ଗୋଟେ ଆସିବାର ଚାନ୍ସ ବହୁତ ଥର, ସବୁଥର ଆସେ, ତ ମୁଁ ସେଥିପାଇଁ କହୁଛି। ହୁଏତ ଅପସନ୍ ଦେଇଛି, ଆପଣ ମାରିଦିଅନ୍ତୁ। 82, 83 pages ଆପଣ ଚେକ୍ କରିକି ଯିବେ। ଦେନ୍ ଆପଣଙ୍କୁ ହିଣ୍ଟ ସଲ୍ୟୁସନ୍ ବି ଅଛି, ମାନେ କ୍ୱେଶ୍ଚନ୍, ତ ଆପଣ ଦେଖିକି ଯିବେ। ଦେନ୍ ଆମର ସେକେଣ୍ଡ ଚାପ୍ଟରରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କାପାସିଟାନ୍ସ ଚାଲନ୍ତୁ ଦେଖିବେ। ଦେଖନ୍ତୁ 120 number page, 120 number page capacitor ଦେଖନ୍ତୁ। କ୍ୟାପାସିଟାରରେ principle of capacitor, parallel plate capacitor, long question ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କ ପାଇଁ ବି। ଦେଖନ୍ତୁ, C equal epsilon A by D, ଏଇଠୁ କ୍ୱେଶ୍ଚନ୍ ଆସିପାରିବ, ଠିକ୍ ଅଛି। ପାରାଲାଲ ପ୍ଲେଟ୍ କ୍ୟାପାସିଟର ଆରଥର ଆସିଥିଲା, ପାରାଲାଲ ପ୍ଲେଟ୍ କ୍ୟାପାସିଟର କ୍ୱେଶ୍ଚନ୍। ତ ଦେନ୍ ଆପଣଙ୍କର ସ୍ପେଶାଲ କେସ୍ ଦେଖିବେ, dielectric medium between two parallel plate capacitor, epsilon K by D formula ମନେ ରଖନ୍ତୁ। ସ୍ପେଶାଲ କେସ୍ ଯଦି ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ଗୋଟେ ରହିଲା ପାରାଲାଲ ପ୍ଲେଟ୍ରେ। ଦେନ୍ ଆପଣ charge stored equal Q by V, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଢ଼ି ସାରିଛି ଏଥର କ୍ୱେଶ୍ଚନ୍ ପ୍ରିଭିୟସ୍ରେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ କହିଦେଉଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, then energy store in capacitor 2.3 ଯେଉଁ ଅଛି 126 ପେଜ୍ରେ, ଠିକ୍ ଅଛି। Energy store W equal to half Q V, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ ଆପଣଙ୍କର ଏନର୍ଜି ଷ୍ଟୋର୍ ଇନ୍ କ୍ୟାପାସିଟର ଆପଣ କହିଲି half epsilon naught E square, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖି ଯାଆନ୍ତୁ। ଦେନ୍ ଆପଣ କି ଫର୍ମୁଲାକୁ ପଳେଇବେ, ଠିକ୍ ଅଛି। ତ ସବୁବେଳେ ମନେ ରଖନ୍ତୁ, ଯେତେ ବି ସବୁ ପାଠ ପଢ଼ୁଛନ୍ତି ସବୁବେଳେ କି ଫର୍ମୁଲା ଯେଉଁ ଲାଷ୍ଟରେ ଅଛି ଦେଖନ୍ତୁ। ଏକ୍ଜାମ୍ପଲ୍ ବି ଗୋଟେ ଆସିପାରେ, C equal to Q by V ଦେଇଥିବ, ଗୋଟେ ରେଡ଼ିୟସ୍ ଦେଇଥିବ, ପଟେ ସେତିକି ଭୋଲ୍ଟ ଦେଇଥିବ, ମାଗିଥିବ ଚାର୍ଜ କେତେ, ଇଲେକ୍ଟ୍ରିକ୍ ଏନର୍ଜି କେତେ। ତ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, 135 pages ମନେ ରଖନ୍ତୁ, 135 ପେଜେସ୍ ଗୋଟେ ଫର୍ମୁଲା, ଠିକ୍ ଅଛି। ତ ମାର୍କ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଫର୍ମୁଲା ଆସିଥିବ, ପୋଟେନ୍ସିଆଲର ଡାଇମେନସନ୍ କ'ଣ, V equal to M L square T minus three inverse, ଠିକ୍ ଅଛି। Then equal to minus V dou x କରିକି ଆପଣ ପୋଟେନ୍ସିଆଲ୍ ବାହାର କରିପାରିବେ କେତେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 142 ପେଜ୍ ଦୁଇଟା କ୍ୱେଶ୍ଚନ୍ ଦେଖିକି ଯିବେ, ଠିକ୍ ଅଛି। ମୁଁ ଜଷ୍ଟ ଆପଣଙ୍କୁ ହିଣ୍ଟ କହିଦେଉଛି। ଆପଣ ଯେଉଁମାନଙ୍କର ବହି ଅଛି ଭଲ କଥା, ଯେଉଁମାନେ ବହି ନାହିଁ ଆପଣମାନେ ଖାଲି ମାର୍କ କରନ୍ତୁ। ଦେଖନ୍ତୁ, ନେକ୍ସଟ 153 ପେଜେସ୍ ମନେ ରଖନ୍ତୁ, 150 କି ଫର୍ମୁଲା ଦେଖନ୍ତୁ। କି ଫର୍ମୁଲା ସବୁ ଇମ୍ପୋର୍ଟାଣ୍ଟ, ସବୁ ମନେ ରଖନ୍ତୁ। କି ଫର୍ମୁଲା ଏପଟ ସେପଟ ଲାଇନ୍ରେ ଅଛି, କି ଫର୍ମୁଲା ସବୁ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠୁ ଆସେ ହିଁ, ତ କି ଫର୍ମୁଲା ମନେ ରଖନ୍ତୁ। ଦେନ୍ ସର୍ଟ ଟାଇପ୍ କ୍ୱେଶ୍ଚନ୍, ମୁଁ ସବୁବେଳେ କହିଛି, fill in the blank question 156 ସବୁଥିରେ ପଢ଼ିକି ଯାଆନ୍ତୁ। 156 ପେଜେସ୍ ଯେଉଁ ଅଛି, 157, ତ କି ଫର୍ମୁଲା ସବୁ ପଢ଼ିକି ଯାଆନ୍ତୁ। ୱାନ୍ ଫାରାଡେ କେତେ, ଷ୍ଟାର୍ଟ ଫାରାଡେ, ଠିକ୍ ଅଛି। ଦେନ୍ ଆପଣମାନେ ଜେନେରାଲି ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ 161 ପେଜେସ୍, ଠିକ୍ ଅଛି। 161 ପେଜେସ୍ରେ ଜେଇରେ କ୍ୱେଶ୍ଚନ୍ ଆସେ, ତ ଏ ଭିତରେ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି, ତ ଆପଣ ସିଓର ପଢ଼ିକି ଯାଆନ୍ତୁ 161 ପେଜେସ୍। ଦେଖନ୍ତୁ, ଯେତେ ସବୁ ପ୍ରୋବ୍ଲେମ୍ ଅଛି ପଢ଼ିକି ଯାଆନ୍ତୁ। ଦେନ୍ ହିଣ୍ଟ ସଲ୍ୟୁସନ୍ ବି ଦେଇଛି, ଆପଣମାନେ କରିପାରିବେ। ତ ଦେନ୍ ନେକ୍ସଟ ଆପଣ ଯିବା ଆମକୁ ଇଲେକ୍ଟ୍ରିସିଟି ଉପରେ ଚାପ୍ଟର ଯେଉଁ ଅଛି ଲାଷ୍ଟ ତାର ୟୁନିଟ୍ ୱାନ୍ରେ, ତ ସେଇଟା ଯିବା। ତ କମ୍ପିଟେଟିଭ୍ ପ୍ୟାକେଜ୍ରୁ ବହୁତ କମ୍ କ୍ୱେଶ୍ଚନ୍ ଆସେ, କାରଣ ଡିଫିକଲ୍ଟ କ୍ୱେଶ୍ଚନ୍ କିଛି ଆସେନି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଦେଖନ୍ତୁ, ଇଲେକ୍ଟ୍ରିକ୍ କରେଣ୍ଟ ଆମର ଯେଉଁ ଅଛି 1219 ପେଜେସ୍ରେ, ୟୁନିଟ୍ସ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ଏବିରେ ଷ୍ଟାଟରରେ କେତେ ହେବ, ସେଇଟାକୁ ପଢ଼ିକି ଯାଆନ୍ତୁ, ଭଲସେ କରିକି ଯାଆନ୍ତୁ। ମୁଁ କହିଛି ଆଗରୁ। Drift velocity sure question, drift velocity ପଢ଼ିକି ଯାଆନ୍ତୁ, ମେନଲି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ମୋବିଲିଟିରୁ question, mobility, electric current, drift velocity, mobility important, 223 pages, ଠିକ୍ ଅଛି। ଦେନ୍ ଆପଣଙ୍କର ଓମ୍ସ ଲ ବହୁତ ଇମ୍ପୋର୍ଟାଣ୍ଟ। ଓମ୍ସ ଲ କେଉଁଠି ଆସିଲା, ଓମ୍ସ ଲ କାହା ଉପରେ ଡିପେଣ୍ଡ କରେ, ରେଜିଷ୍ଟିଭିଟି, ରେଜିଷ୍ଟାନ୍ସ, ଠିକ୍ ଅଛି, ସେସବୁ ପଢ଼ିକି ଯାଆନ୍ତୁ। ଦେନ୍ ଆପଣ ୟୁନିଟ୍ସ ଅଫ୍ ଆର୍ କେତେ, ଏବିରେ କେତେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ରେଜିଷ୍ଟିଭିଟି ପାଇବେ, ରେଜିଷ୍ଟିଭିଟି ପରେ କଣ୍ଡକ୍ଟିଭିଟି, ୱାନ୍ ବାଇ ରେଜିଷ୍ଟିଭିଟି କଣ୍ଡକ୍ଟିଭିଟି କହିଥିଲେ, ଡାଇମେନସନ୍ ସବୁ ମନେ ରଖି ଯାଆନ୍ତୁ, ଠିକ୍ ଅଛି। କଣ୍ଡକ୍ଟାନ୍ସ କ'ଣ କୁହାଯାଏ, ୱାନ୍ ବାଇ ଆର୍ କଣ୍ଡକ୍ଟାନ୍ସ କୁହାଯାଏ, ମନେ ରଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି ଯେଉଁ 227 ପେଜ୍ରେ, ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ, 1, 4, 5, 6 ନମ୍ବର, ତିନିଟା ଏକ୍ଜାମ୍ପଲ୍କୁ ଭଲ ଭାବରେ ପଢ଼ିକି ଯାଆନ୍ତୁ, ଠିକ୍ ଅଛି। ଇଣ୍ଟରନାଲ୍ ରେଜିଷ୍ଟାନ୍ସ କେତେ, ଆଉଟର ରେଜିଷ୍ଟାନ୍ସ କେତେ, ତ ପଢ଼ି ଯାଆନ୍ତୁ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପାରାଲାଲ ସିରିଜ୍ରେ କନେକ୍ସନ୍ କେତେ, ସେଇଟା ବି ପଢ଼ି ପଡ଼ିଲା କନେକ୍ସନ୍, ପାରାଲାଲ ସିରିଜ୍ କନେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ତ ଆପଣ ପଢ଼ିକି ସବୁ ଯାଆନ୍ତୁ। ଗ୍ରୁପିଂ ଅଫ୍ ସେଲ୍ସ, ଏଇ ଯେଉଁ ଗ୍ରୁପିଂ ଅଫ୍ ସେଲ୍ସ କହିଲି, grouping of cells, cells in series, ଠିକ୍ ଅଛି, ଆଉ ପାରାଲାଲ ଦୁଇଟା କନେକ୍ସନ୍ ସିଓର କ୍ୱେଶ୍ଚନ୍ ଆସିବ ଏଇଠି, ଦେଖିଯାଆନ୍ତୁ। ଏଇ କ୍ୱେଶ୍ଚନ୍ଟା ଆସିଥିଲା ଏବେ, 3 3 ohm, 3 ohm, 3 ohm, 3 ohm ଦେଇଥିଲା, ଏବେ ଆମର ଡିଫରେଣ୍ଟ ଦେଇପାରେ। ତ ଏଇ ଏକ୍ଜାମ୍ପଲ୍ଟା ପରୀକ୍ଷାରେ ଆସିସାରିଛି, 10 ଓମ୍ ବଦଳରେ 3 ଓମ୍ ଦେଇଥିଲା। ଦେନ୍ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ପଲ୍ 16, 251, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିବାର ବହୁତ ସମ୍ଭାବନା, 251 କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଏଇ question 20, 29 question, 26, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, କିନ୍ତୁ ଆପଣମାନଙ୍କର ଏଇଟା ଆସିବାର ବହୁତ ଚାନ୍ସେସ୍ ଅଛି ଏବେ, କାରଣ ଲାଗୁଛି ଏବେ ଆସିବାର। ଦେନ୍ ଆପଣଙ୍କୁ ଦେଖନ୍ତୁ ଏଇ question, this question, this question ବହୁତ ଇମ୍ପୋର୍ଟାଣ୍ଟ, 254 ପେଜେସ୍ ଆସିବାର ଗୋଟେ ସିଓର କ୍ୱେଶ୍ଚନ୍ ଅଛି, ହେଲା ଚାନ୍ସେସ୍। ଦେନ୍ କିର୍ଚଫ୍ସ ତମେ ଜାଣିଛନ୍ତି, ହ୍ୱିଟଷ୍ଟୋନ୍ ବ୍ରିଜ୍ ଆପଣ କରିପାରିବେ। ଏଇ କ୍ୱେଶ୍ଚନ୍ଟା କହୁଥିଲି ମୁଁ, 259 ପେଜେସ୍, ଠିକ୍ ଅଛି। ତ ଇଏ ଥିଲା କିଛି କ୍ୱେଶ୍ଚନ୍। ତ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଚେକ୍ ଲିଷ୍ଟ ଯିବେ, ଦେନ୍ ଆପଣ ଚେକ୍ ଲିଷ୍ଟ ଯାଇପାରିବେ, ଇଲେକ୍ଟ୍ରିକ୍ କରେଣ୍ଟର ଯେଉଁ ଅଛି ଚେକ୍ ଲିଷ୍ଟ, ଏଇ ଦେଖନ୍ତୁ କି ଫର୍ମୁଲା 278 pages, 270 କି ଫର୍ମୁଲା ସବୁ, କରେଣ୍ଟ କେତେ, ଇଲେକ୍ଟ୍ରିକ୍ କରେଣ୍ଟର ଏମ୍ପିୟର କ'ଣ, ଡ୍ରିଫ୍ଟ ଭେଲୋସିଟି କ'ଣ, ଓମ୍ସ କ'ଣ, ରେଜିଷ୍ଟାନ୍ସ ସବୁକିଛି, ଡିଟରମିନେନ୍ସ ଅଫ୍ ରେଜିଷ୍ଟାନ୍ସ ସବୁକିଛି ପାଇପାରିବେ, 278 pages। ଦେନ୍ ଆପଣଙ୍କୁ କହିଛି ସବୁଥିରେ ଆପଣ ପ୍ରୋବ୍ଲେମ୍ କରନ୍ତୁ, ଆଉ ଯେଉଁ short fill in the blanks question ଅଛି ସିଓର ସର୍ଟ କରିକି ଯାଆନ୍ତୁ। ଫିଲ୍ ଇନ୍ the ବ୍ଲାଙ୍କ୍ସରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, fill in the blanks. Then ଏଇ କ୍ୱେଶ୍ଚନ୍ ଆସିଲା 3 ଓମ୍, 3 ଓମ୍, ଏଇ କ୍ୱେଶ୍ଚନ୍ ବି ଆସିପାରେ, କିଛି ଅସୁବିଧା ନାହିଁ, ଦେଖି ଯାଆନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଦେଖି ସିଓର ଯିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରିପାରେସନ୍ ଏମିତି ସବୁ ଦେଖିକି ଯାଆନ୍ତୁ, ଏଇଟା ବି ଦେଖି ଯାଆନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। Then multiple choice question 286, ଠିକ୍ ଅଛି। ତ ଆପଣଙ୍କ ପାଇଁ ମୁଁ ଲେଟ୍ ନାଇଟ୍ରେ ଭିଡ଼ିଓ ବନାଉଛି, ଆପଣ ହିଁ ମାନେ ଯଦି ଏକ୍ଜାମ୍ରେ ଭଲ କରିବେ ଭଲ, ସବୁ ଏକ୍ଜାମ୍ ଦେଖିକି ଯାଆନ୍ତୁ ଏକ୍ଜାମ୍ପଲ୍, ଠିକ୍ ଅଛି। Then move on to next part. Then ଦେଖନ୍ତୁ ମ୍ୟାଗ୍ନେଟିଜିମ୍ରେ, ମ୍ୟାଗ୍ନେଟିଜିମ୍ ଯଦି ପଢ଼ିବା, ମ୍ୟାଗ୍ନେଟିଜିମ୍ରେ କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଫ୍ଲକ୍ସ ଆସେ। ଦେଖନ୍ତୁ, relation between mu R and K, ଠିକ୍ ଅଛି। ଏଇଟା ଦେଖନ୍ତୁ, ରିଲେସନ୍ ବିଟୱିନ୍ ପେଜେସ୍ ଦେଇଛି, ନମ୍ବର ହେଲା 387 pages, 387 pages ଦେଖି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆପଣ paramagnetic substance, diamagnetic substance, ferromagnetic substance, magnetic substance ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ ଏଇ ଏକ୍ଜାମ୍ପଲ୍ ଯେଉଁ ଅଛି 23391 ପେଜେସ୍ରେ ଏକ୍ଜାମ୍ପଲ୍ ଦେଖିକି ଯାଆନ୍ତୁ। ଦେନ୍ ଆପଣଙ୍କର ଏଇଠି ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆପଣ ଯାଇପାରିବେ ଆଗକୁ। ଆପଣ ଦେଖନ୍ତୁ, ଏଇ ସବୁରେ କହିଛି କି formula, 403 pages, 403 pages କି ଫର୍ମୁଲା ଅଛି, Coulomb's law, then magnetic dipole, ଠିକ୍ ଅଛି। ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ କେତେ, ମ୍ୟାଗ୍ନେଟିକ୍ କରେଣ୍ଟ, ଦେନ୍ ଇଣ୍ଡକ୍ସନ୍ ଆପଣ ଦେଖିପାରିବେ ସବୁ। ଦେନ୍ ଆପଣଙ୍କୁ ସବୁଥିରେ କି ଫର୍ମୁଲା କହିଛି, ବହୁତ ଇମ୍ପୋର୍ଟାଣ୍ଟ, କି ଫର୍ମୁଲା ବହୁତ important. Then fill in the blanks, 405 pages, fill in the blanks ଦେଖି ଯାଆନ୍ତୁ। ଦେନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନିହାତି ଦେଖି ଯାଆନ୍ତୁ, ଏଇ କିଛି ବହୁତ ଆସିବାର ବହୁତ ସମ୍ଭାବନା ଅଛି। ଦେନ୍ କିଛି ପ୍ରୋବ୍ଲେମ୍ ଆମର ଯେଉଁ ଅଛି, then magnetic effect of current. ତ କନସେପ୍ଟ ୱାଇଜ୍ ଆପଣଙ୍କୁ Biot Savart law, Biot Savart law ବହୁତ ଇମ୍ପୋର୍ଟାଣ୍ଟ। ବାୟୋ ସାଭାର୍ଟ ଲ ପଢ଼ିକି ଯାଆନ୍ତୁ, ମୁଁ କହିଛି ଆଗରୁ ବି, ବାୟୋ ସାଭାର୍ଟ ଲ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ ଦେଖନ୍ତୁ ଏକ୍ଜାମ୍ପଲ୍ଟା 417 ଭିତରେ ଏକ୍ଜାମ୍ପଲ୍ଟା ଯେଉଁ B equal mu naught By two I by R. ତ ଏକ୍ଜାମ୍ପଲ୍ ଦେଖିକି ଦୁଇଟା ଯାଆନ୍ତୁ, ଆସିବାର ବହୁତ ଚାନ୍ସେସ୍ ଅଛି ଏଇଥର ଏକ୍ଜାମ୍ରେ। ତ ଦେନ୍ ଆପଣଙ୍କୁ ମ୍ୟାଗ୍ନେଟିକ୍ ଏକ୍ସିଆଲ୍ ଯେଉଁ current, circular current carrying current, ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଛି ଆଗରୁ। ତ ଏବେ ମୁଁ ବେଶୀ କିଛି ଡିସ୍କସନ୍ କରୁନି, ଖାଲି ମୁଁ ସର୍ଟ କ୍ୱେଶ୍ଚନ୍ ଆଉ ପ୍ରୋବ୍ଲେମ୍ କହିଯାଉଛି। ଦେଖନ୍ତୁ ପ୍ରୋବ୍ଲେମ୍, ଦେଖନ୍ତୁ ସଲେନଏଡାଲ୍ ପ୍ରୋବ୍ଲେମ୍ ଗୋଟେ ଆସିବାର ବହୁତ ଚାନ୍ସେସ୍ ଅଛି, ସଲେନଏଡାଲ୍ ପ୍ରୋବ୍ଲେମ୍, ଠିକ୍ ଅଛି, ଦେଖି ଯାଆନ୍ତୁ। ଲରେନ୍ସ ଫୋର୍ସ ଆଉ ଦେଖନ୍ତୁ effect of magnetic field, Lorentz force, then right hand rule, thumb rule, ସେ ବି ଦେଖି ଯାଆନ୍ତୁ। Work done by Lorentz force ଦେଖନ୍ତୁ, ବହୁତ important question, work done by Lorentz force। ଏଇ ୱାର୍କ ଡନ୍ ଫର୍ମୁଲାଟା, ଫୋର୍ସ ଫର୍ମୁଲାଟା ମନେ ରଖନ୍ତୁ, F equal to Q E plus V cross B, ମନେ ରଖନ୍ତୁ। ତ ଭିଡ଼ିଓକୁ ମୁଁ ହ୍ୟାଣ୍ଡରେ ଧରିକି ଆପଣ ଭିଡ଼ିଓ କରୁଛି ପାଇଁ କିଛି ଥୋଡ଼ା ଭାଇବ୍ରେସନ୍ ହେଉଛି, ତଥାପି ଆପଣ ଆଡ଼ଜଷ୍ଟ କରିବେ, ଦେଖି ଯାଆନ୍ତୁ, ଖାଲି ଇମ୍ପୋର୍ଟାଣ୍ଟ କହିଯାଉଛି ମୁଁ କ୍ୱେଶ୍ଚନ୍। ଦେନ୍ ଆପଣଙ୍କୁ ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବି ଆପଣ ପଢ଼ିପାରିବେ, FBI force, magnetic field, current, ତ ମନେ ରଖନ୍ତୁ ସବୁବେଳେ। ଦେନ୍ ଆପଣ ଏ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ 16 ଦେଖନ୍ତୁ, ମୁଁ ଏଇଠି ମାର୍କ କରିଛି, 440 pages, 440 ପେଜେସ୍ରେ ଏକ୍ଜାମ୍ପଲ୍ 16ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପଢ଼ିକି ଯାଆନ୍ତୁ। ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ ତ ଆସିବନି, କିଛି କିଛି ଡାଇରେକ୍ଟ ପଡ଼େ, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ଦେନ୍ ଆପଣ ଯଦି ଯିବେ, ଆଗକୁ ବଢ଼ିବେ, ତ କି ଫର୍ମୁଲା ବି ବହୁତ ଅଛି। କି ଫର୍ମୁଲା ଚେକ୍ ଲିଷ୍ଟ ଯିବେ, କି ଫର୍ମୁଲାକୁ ଯେ କନସେପ୍ଟ ମ୍ୟାପ୍ ପରେ କି ଫର୍ମୁଲା ସବୁବେଳେ ଥାଏ। କନସେପଚୁଆଲ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦେଖି ଦିଅନ୍ତୁ। କି ୱାର୍ଡ଼ସ୍, କି ୱାର୍ଡ଼ସ୍ କ'ଣ, କି ଫର୍ମୁଲା ଦେଖନ୍ତୁ, 469 pages, କି ଫର୍ମୁଲା ସବୁ ଦେଖନ୍ତୁ। ଏଇ ଫର୍ମୁଲା ସବୁ ୟାଦ ରଖି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କୁ କହିଛି fill in the blanks next, କି ଫର୍ମୁଲା ପରେ ଫିଲ୍ ଇନ୍ the blanks, ସବୁଥିରେ ଯେଉଁ ଫିଲ୍ ଇନ୍ the blanks ଅଛି କିମ୍ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ପଢ଼ି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଚେକ୍ ଲିଷ୍ଟ କରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ପାର୍ଟକୁ ଯିବା ଆମେ। Electromagnetic induction, electromagnetic magnetic flux, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଠିକ୍ ଅଛି, 5 to 7 pages. Then unit of magnetic flux ବହୁତ ଇମ୍ପୋର୍ଟାଣ୍ଟ, ୱେବର ଟେସ୍ଲା ଭିତରେ ପଡ଼ିଥିଲା, ଏଥର ଫରକ ଡିଫରେନ୍ସ ପଚରା ଯାଇଥିଲା, ଠିକ୍ ଅଛି। ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଲେଞ୍ଜେସ୍ ଲ ହଉ, ଏନର୍ଜି ଡେନ୍ସିଟି ହଉ, energy density, magnetic energy density ହଉ ଆପଣଙ୍କର, କିମ୍ବା ଟ୍ରାନ୍ସଫର୍ମର ପଢ଼ିବାର ବହୁତ, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, 545 pages, 546 pages, coefficient mutual induction. Then ଆପଣଙ୍କୁ ଏଇ ଚାପ୍ଟରରେ ଟ୍ରାନ୍ସଫର୍ମର ଉପରେ କ୍ୱେଶ୍ଚନ୍ ଆସିବାର ବହୁତ ସମୟ। ଏଡି କରେଣ୍ଟ ମନେ ରଖନ୍ତୁ, eddy current 2 3 ମାନେ ବହୁତ important question, 551 pages. Then alternating current ତ ଆପଣଙ୍କୁ କହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଥିଲି। ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବି କହିଛି, ମୁଁ ଅଲରେଡ଼ି କହିଦେଇଛି। ତ ଆପଣମାନେ କି ଫର୍ମୁଲା ଦେଖନ୍ତୁ, କି ଫର୍ମୁଲା 560 pages, ବହୁତ କି ଫର୍ମୁଲା ସବୁଥିରେ ୟାଦ ରଖନ୍ତୁ। ଦେନ୍ ଆପଣଙ୍କର କହିଥିଲି ଫିଲ୍ ଇନ୍ the blanks, ଏଇ ଯେଉଁ ଫିଲ୍ ଇନ୍ the blanks ଅଛି, 564 pages and multiple question and explanatory notes for checklist ସବୁ କରିବେ, ଏଇଗା ଦେଖିଯିବେ। Then alternating current, alternating EMF, ତ କିଛି ଧ୍ୟାନ ଦେଇକି ଯାଆନ୍ତୁ କିଛି କିଛି ଜିନିଷ। RMS value କେତେ, ଏଭରେଜ୍ ଭ୍ୟାଲୁ, ଏଇ ମିନ୍ ଭ୍ୟାଲୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇଁ ଏଥରକା 3 ମାର୍କ କ୍ୱେଶ୍ଚନ୍ ଆସିପାରେ, 572 pages, ଠିକ୍ ଅଛି। ତ ଓଭରଅଲ୍ ମୁଁ ଡିସ୍କସନ୍ କରିଦେଉ ସବୁ। ତ ଆପଣଙ୍କୁ ଖାଲି ମୁଁ ମାର୍କ କରିନିଅ ଯେଉଁ ପାଖରେ ବହି ଅଛି, ଆଉ ଯେଉଁମାନେ ବହି ନାହିଁ ତ ଟିକେ ଭିଡ଼ିଓକୁ ପଜ୍ କରି ଦେଖନ୍ତୁ, ତ ଆପଣ ପାଇପାରିବେ। ଆପଣ ଯଦି ନୋଟ୍ସ ଅଛି, ନୋଟ୍ ବି ଚେକ୍ କରିଦେବେ। ତ ଫେଜ୍ ଟ୍ରାନଜିସନ୍, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ତ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଇଣ୍ଡକ୍ଟିଭ୍ କ୍ୟାପାସିଟାନ୍ସ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ରେଜିଷ୍ଟାନ୍ସ, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଆଉ capacitive reactance, 561 pages difference। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଚେକ୍ କରିନିଅନ୍ତୁ ଟିକେ ଫର୍ମୁଲା ୱିଥ୍ ଫର୍ମୁଲା, ଠିକ୍ ଅଛି। ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ଏକ୍ଜାମ୍ପଲ୍ 1 2 ବହୁତ ଇମ୍ପୋର୍ଟାଣ୍ଟ, 583 pages, ଠିକ୍ ଅଛି। ଆପଣ ପଢ଼ିକି ଯିବେ ଟିକେ, ନିହାତି ଧ୍ୟାନ ଦେବେ। ଦେନ୍ ଆପଣଙ୍କୁ ନେକ୍ସଟ ଇମ୍ପିଡାନ୍ସ ବି ଦେଖି ଯାଆନ୍ତୁ ଟିକେ। ତ ଚେକ୍ ଲିଷ୍ଟ ପରେ ଆପଣ ଜାଣିଛନ୍ତି ସବୁବେଳେ ମୁଁ କହିଛି transformer most important part, transformer ଦେଖନ୍ତୁ, 594 pages, transformer, primary coil, secondary coil difference, step up transformer ଆଉ ଷ୍ଟେପ୍ ଡାଉନ୍ ପଢ଼ିବାର ମାନେ 90% ଚାନ୍ସ ଅଛି, ଷ୍ଟେପ୍ ଅପ୍, ଷ୍ଟେପ୍ ଡାଉନ୍, ଠିକ୍ ଅଛି। ଦେନ୍ ଏଇ ଦେଖନ୍ତୁ, ଏଇ ଗୋଟେ ପ୍ରୋବ୍ଲେମ୍ ଅଛି ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସରେ, କରିଯାଆନ୍ତୁ, ଠିକ୍ ଅଛି। ଦେନ୍ ଏଇ ପ୍ରୋବ୍ଲେମ୍ 7 8 problem, 597 pages. ଦେନ୍ ଆପଣ କି ୱାର୍ଡ଼ସ୍ ପରେ କି ଫର୍ମୁଲା ଥିବ, ତ କି ଫର୍ମୁଲା ସବୁଥିରେ ଦେଖିଯାଆନ୍ତୁ। କି ଫର୍ମୁଲା ଅଲ୍ଟରନେଟିଂ କରେଣ୍ଟ କେତେ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଇମ୍ପିଡାନ୍ସ କ'ଣ, RL circuit, RL RC circuit, resonance frequency. Then ଆପଣ କହିସାରିଲା ପରେ ଜାଣିଛି ସମସ୍ତ ସବୁବେଳେ ଆପଣ ଲାଷ୍ଟକୁ ଫିଲ୍ ଇନ୍ the blanks ପଢ଼ିକି ଯିବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁବେଳେ କରିକି ଯାଆନ୍ତୁ, ଆରାମସେ ପାଇପାରିବେ, କ୍ୱେଶ୍ଚନ୍ ନିହାତି ଆସିବ, ଭଲ ମାର୍କ ରଖିବା ପାଇଁ କହୁଛି, ଠିକ୍ ଅଛି। Then move on to next.
ଦେଖନ୍ତୁ, then solid state 658, energy bands in solid, energy band ବିଷୟରେ ଡିସ୍କସନ୍ କରିବେ। ଦେନ୍ ସେମି କଣ୍ଡକ୍ଟର NPN PNP ଯେଉଁ ଅଛି ଆପଣ ଜର୍ମାନିୟମ୍, ସିଲିକନ୍ ବିଷୟରେ, PN and N type semiconductors, ତ ସେ ବିଷୟରେ ଡିସ୍କସନ୍ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 562 ପେଜେସ୍ରେ, ତ ଆପଣ ଟିକେ ନିହାତି ପଢ଼ିବେ। ଦେନ୍ ଆପଣଙ୍କୁ ଯଦି ମୁଭ୍ କରିବେ ଆପଣ, ଦେନ୍ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ମୁଭ୍ କରିବେ, ମୁଁ କହୁଛି ବର୍ତ୍ତମାନ transistor 670, transistor PNP NPN transistor ଦୁଇଟା ପଢ଼ିକି ଯିବେ। କ୍ୟାରେକ୍ଟରିଷ୍ଟିକ୍ସ ତ ପଢ଼ିବା ଇମ୍ପୋର୍ଟାଣ୍ଟ ନୁହେଁ, ତ ଆପଣମାନେ ସ୍କିପ୍ କରିପାରନ୍ତି। ଦେନ୍ ସବୁବେଳେ ମନେ ରଖନ୍ତୁ, ସ୍କିପ୍ କଲା ପରେ ଆପଣ ଯେଉଁ ଲାଷ୍ଟ ଅଛି key formula, fill in the blanks and multiple key formula ଅଛି, ଏତିକି ସବୁ ପଢ଼ନ୍ତୁ। ଯଦି ପଢ଼ିଥିବେ ଆପଣ, ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ହିଁ ଆସିବ, ବେଶୀ ଇମ୍ପୋର୍ଟାଣ୍ଟ ଆସେନି ଡିଫିକଲ୍ଟ କ୍ୱେଶ୍ଚନ୍। କି ଫର୍ମୁଲା ପରେ fill in the blanks and ଏଇ ଯେଉଁ 66 page, 687 page, fill in the blanks and multiple choice question ଆପଣ ପଢ଼ିକି ଯିବେ, ଠିକ୍ ଅଛି। ଦେନ୍ ଆପଣ ଯଦି move on to next space communication, analog digital ଭିତରେ ଡିଫରେନ୍ସ କିସ ଆସିବେ, ପଢ଼ିକି ଯାଆନ୍ତୁ, difference between analog and digital communication. Then AM amplitude modulation, frequency modulation, ଠିକ୍ ଅଛି। ଏଇ question 701, frequency modulation, 3 mark 2 mark ପାଇଁ କହିଦେଉଛୁ। And propagation of radio waves through atmosphere, radio ୱେଭ୍ସର propagation କେମିତି ହୁଏ, 705, 3 mark ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଖାଲି ଚେକ୍ କରିନିଅନ୍ତୁ 705, ଠିକ୍ ଅଛି। ସ୍ୟାଟେଲାଇଟ୍ର ଆପ୍ଲିକେସନ୍ କିସ। ଏଇଠି ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ। ନେକ୍ସଟ ଯିବା ଆମେ ଅପ୍ଟିକ୍ସ ପେପରକୁ। ଅପ୍ଟିକ୍ସ ପେପରରେ 11 ଯଦି ରିଫ୍ଲେକ୍ସନ୍ ଅଛି, ରିଫ୍ଲେକ୍ସନ୍ରେ ଆପଣ ରିଫ୍ଲେକ୍ସନ୍ର ନିୟମ କ'ଣ ସବୁ ଅଛି ପଢ଼ିକି ଯିବେ। ଲଜ୍ ଅଫ୍ ରିଫ୍ଲେକ୍ସନ୍ ଟିକେ ପଢ଼ିଦେବେ, ଚେକ୍ କରିନେବେ। ଦେନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ମିରରରେ mirror formula, magnification, shear formula ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ମିରର ଫର୍ମୁଲା ମନେ ରଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ଏଠି କରିକି ଯାଆନ୍ତୁ। ଆଉ ସାଇନ୍ କନଭେନସନ୍ କୁଆଡ଼େ you negative ଧରିବେ, ପଜିଟିଭ୍ ଧରିବେ, ସେଇଟା ଆପଣ ଡିସ୍କସନ୍ କରିକି ଟିକେ ଯାଆନ୍ତୁ। କେଉଁଠି ଇମେଜ୍ ରହିଲେ କେଉଁଠି ଫର୍ମେସନ୍ ହେବ ଟିକେ ନିହାତି ଦେଖିକି ଯାଆନ୍ତୁ, ଇମ୍ପୋର୍ଟାଣ୍ଟ 752, ଠିକ୍ ଅଛି। ତାପରେ ମ୍ୟାଗ୍ନିଫିକେସନ୍ ପାୱାର ବି ଟିକେ ଦେଖି ଯାଆନ୍ତୁ। ତ ଏଇ କିଛି ପ୍ରୋବ୍ଲେମ୍ ଏକ୍ଜାମ୍ପଲ୍ 3, 4, 5, ଏଇ ଯେଉଁ ଫର୍ମୁଲା ଅଛି 757 ପେଜେସରେ, ଟିକେ ଆପଣ ଚେକ୍ କରିନିଅନ୍ତୁ। କନସେପ୍ଟ ମ୍ୟାପ୍ ପରେ ଆପଣ ଆସିବ କି ୱାର୍ଡ଼ସ୍ ଆଉ କି ଫର୍ମୁଲା। କି ୱାର୍ଡ଼ସ୍ ଜାଣିଛନ୍ତି, କି ଫର୍ମୁଲା, ଏଇ ଯେଉଁ କି ଫର୍ମୁଲା ସିଓର ପଢ଼ିଦିଅନ୍ତୁ, ଏଠି ସବୁ କିଛି ପାଇଯିବେ କି ଫର୍ମୁଲା। ଦେନ୍ ମୁଁ ପଳେଇବେ ଆପଣ fill in the blanks, multiple choice question, 766 pages, ଠିକ୍ ଅଛି। ଦେନ୍ ରିଫ୍ରାକ୍ସନ୍ରେ ଆପଣ ପାଇବେ ସ୍ନେଲ୍ସ ଲ ପାଇବେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ପାଇବେ, ଇଣ୍ଡେକ୍ସ ଆଉ ଭେଲୋସିଟି ଭିତରେ ଡିଫରେନ୍ସ ମାନେ କ'ଣ ରିଲେସନ୍, ଠିକ୍ ଅଛି, ପାଇଯାଆନ୍ତୁ। ପ୍ରିନ୍ସିପାଲ୍ ରିଭର୍ସିବିଲିଟି ଟିକେ ପଢ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ରିଷ୍ଟୋସ୍ ଲ ଟିକେ ପଢ଼ନ୍ତୁ। ଅପ୍ଟିକାଲ ଫାଇବର ଟ୍ରାନ୍ସମିଶନ ଦରକାର ନାହିଁ। ଦେନ୍ ଏଇଟା example critical angle, sure question. Critical angle ପଢ଼ି ସାରିଛି କ୍ୱେଶ୍ଚନ୍, ତ ଆଉ ଥରେ ଦେଖିଯିବେ କ୍ରିଟିକାଲ ଆଙ୍ଗେଲ ଉପରେ question. Then lens formula, lens formula ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖି ଯାଆନ୍ତୁ। ଲେନ୍ସ ଫର୍ମୁଲା 783 ପେଜ୍ରେ ଲେନ୍ସ ଫର୍ମୁଲା ଆପଣଙ୍କର କେଉଁ କେଉଁ ଜାଗାରେ କେଉଁ ଇମେଜ୍ର ଫର୍ମେସନ୍ ହେବ, କନଭେକ୍ସ କନକେଭ୍ ଲେନ୍ସ ପଢ଼ି ଯାଆନ୍ତୁ ୱିଥ୍ ପାୱାର, ତାର ମ୍ୟାଗ୍ନିଫିକେସନ୍ ପାୱାର ଦେଖି ଯାଆନ୍ତୁ। ଲେନ୍ସ ମେକର ଫର୍ମୁଲାକୁ ୟାଦ ରଖନ୍ତୁ, କ୍ୱେଶ୍ଚନ୍ ଆସିଯାଇଛି ଏଥରକା, ତ ଏ ବର୍ଷ ଆସିବାର ବହୁତ କମ୍ ଚାନ୍ସେସ୍ ଅଛି, ତଥାପି ଲେନ୍ସ ମେକର ଫର୍ମୁଲା କେମିତି ଡିରିଭେସନ୍ ହେଲା, କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି, ଆପଣ ଚେକ୍ କରିନେବେ ଖାଲି formula with problems. Example 12 ଯେଉଁ ଅଛି, କେତେ ନମ୍ବର ପେଜ୍, 800 page, 799 ପେଜେସ୍ରେ ଏକ୍ଜାମ୍ପଲ୍ 12 ଦେଖିନେବେ। Plano convex lens, power of lens ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ମାରିଛି ପାୱାର ଅଫ୍ ଲେନ୍ସ, ଆପଣ ଚେକ୍ କରିନେବେ। Then 13 example, 796, 13 example ଦେଖିବେ। ଦେନ୍ ଆପଣ କିୱାର୍ଡ଼ସ୍ କହିଛି ସବୁବେଳେ, keywords formula, lens formula, refractive index ଦେଖିଯିବେ। ତାପରେ ନେକ୍ସଟ ଆପଣ ଦେଖିଯିବେ ଆପଣଙ୍କର ଯେଉଁ ଅଛି fill in the blank and multiple choice question, ଠିକ୍ ଅଛି। ତ ଇଏ ଥିଲା important question. Then move on to next part. ଦେଖନ୍ତୁ, ଏଇ ଯେଉଁ କି ଫର୍ମୁଲା ଅଛି ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ଦେଖି ଯାଆନ୍ତୁ, compound microscope, simple astronomical telescope, ତାର ଲଙ୍ଗ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଏଥର ଅଛି, କାରଣ ବହୁତ ଦିନ ଆସିନାହିଁ, ବର୍ଷ 2 ବର୍ଷ ହେଲାଣି। 847 ପେଜେସ୍ରେ ଯେଉଁ କି ଫର୍ମୁଲା ଆଉ ଲଙ୍ଗ କ୍ୱେଶ୍ଚନ୍ ପୂର୍ବରୁ ରହିଯାଇଛି, ଆପଣ ଚେକ୍ କରିନେବେ। Simple microscope, compound astronomical microscope, ତ ମୁଁ କିଛି ଛାଡ଼ୁନାହିଁ, ସବୁ କିଛି କହିଯାଉଛି। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସିଓର କରିକି ଯିବେ, କାରଣ ତାର ଅଦରୱାଇଜ୍ ଆପଣ ମାନେ କ୍ୱେଶ୍ଚନ୍ କରିପାରିବେନି ପରୀକ୍ଷା ହେଲେ, ଯଦି ଆପଣ ପଢ଼ିକି ନ ଯିବେ। ଦେନ୍ ଆପଣଙ୍କର ୱେବ୍ ଅପ୍ଟିକ୍ସରେ ୱେଭ୍ ଫ୍ରଣ୍ଟ କ'ଣ, wave front 3 mark question, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୱେଭ୍ ଫ୍ରଣ୍ଟ କ'ଣ 861 ପେଜେସ୍ରେ ଆସିଯିବ। କନଷ୍ଟ୍ରକ୍ଟିଭ୍ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ ପଢ଼ିକି ଯିବେ ଟିକେ, ସିଓର ଇଣ୍ଟରଫେରେନ୍ସ ପଢ଼ିକି ଟିକେ ଯିବେ, 862। ଦେନ୍ ଆପଣ ଯେଉଁ ଅଛି Young's double slit experiment, beta equal lambda d by d, ଡିଟା distance between screen and slit and ଡିଟା ହେଲା ସ୍ମଲ୍ ଡିଟା ଡିଷ୍ଟାନ୍ସ ବିଟୱିନ୍ ଟୁ ସ୍ଲିଟ୍ସ, ପଢ଼ିକି ଯିବେ। ଇମ୍ପୋର୍ଟାଣ୍ଟ ଫର୍ମୁଲାରେ କ୍ୱେଶ୍ଚନ୍ ଆସିବ ସିଓର। ଏ ଫର୍ମୁଲା ପଢ଼ିକି ଯିବେ, ୟଙ୍ଗସ୍ ଡବଲ୍ ସ୍ଲିଟ୍ ପଢ଼ିକି ଯିବେ, 866, ଠିକ୍ ଅଛି, ପେଜେସ୍ ବି ଅଛି। ଏଇ ଦେଖନ୍ତୁ, ଫର୍ମୁଲା ବେସ୍ ପ୍ରୋବ୍ଲେମ୍ ଅଛି, ଆପଣ ଚେକ୍ କରିପାରିବେ। ଏକ୍ଜାମ୍ପଲ୍ 3 ସଲ୍ୟୁସନ୍ 870 ପେଜେସ୍ରେ ୱେବ୍ ଅପ୍ଟିକ୍ସରେ। ଦେନ୍ ଆପଣଙ୍କୁ କିଛି ଦରକାର ହେଲେ ଆଉ କିଛି ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣ ସବୁବେଳେ କହିଛି, fill in the blanks, key formula ସବୁବେଳେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। Fill in the blanks, key formula, ଠିକ୍ ଅଛି, ଆପଣ ପଢ଼ିକି ଯିବେ। ଦେନ୍ ଆପଣଙ୍କ ଆଟମିକ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ଯେଉଁ ଅଛି ଆପଣଙ୍କର ଲାଷ୍ଟ ଚାପ୍ଟର, ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ଯେଉଁ ଆଟମିକ୍ ଫିଜିକ୍ସ ଆପଣଙ୍କ ଚାପ୍ଟର 16ରେ ଅଛି, Thomson effect, plum pudding method ଯେଉଁ ଅଛି, ସେଟା କିଛି ଖାଲି ଟିକେ ଚେକ୍ କରିନେବେ। ଦେନ୍ ଆପଣ ଡି ବ୍ରଗଲି ଯେଉଁ ଅଛି କ'ଣ କହିଥିଲେ। Then Bohr's theory of atomic structure ବହୁତ ଇମ୍ପୋର୍ଟାଣ୍ଟ। ବୋର୍ସ ଥିଓରି 950, ବୋର୍ସ ଥିଓରି କ'ଣ କହିଲେ। ଦେନ୍ ତାପରେ ଦେଖନ୍ତୁ ହାଇଡ୍ରୋଜେନ୍ ଆଟମ୍। ଦେଖନ୍ତୁ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମଟା ଯେଉଁ ରହୁଛି, ସବୁଥିରେ କ୍ୱେଶ୍ଚନ୍ ଆସିଛି। 956, Lyman Balmer Paschen Brackett Pfund series, ସେଇଠୁ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଆପଣ ଟିକେ ଚେକ୍ କରିନେବେ। ଦେନ୍ ଆପଣ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ଟା ଦେଖିକି ଯାଆନ୍ତୁ, ଠିକ୍ ଅଛି। ମିନିମମ୍ ମ୍ୟାକ୍ସିମମ୍ 961 ପେଜେସ୍ରେ ଅଛି। Electron theory, photo electric effect important, photo electric effect important। ଦେଖନ୍ତୁ, photo electric effect 962 pages, photo electric ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଗ୍ରାଫ୍ଟା ଟିକେ ଦେଖିକି ଯିବେ। ଦେନ୍ ଆପଣଙ୍କର ଏଠି ଆଉ କିଛି ଏଇ ପ୍ରୋବ୍ଲେମ୍ ଦେଖ, 7 ନମ୍ବର ପ୍ରୋବ୍ଲେମ୍ ଆଉ 8 number problem, 7 8 problem ଦେଖିକି ଯାଆନ୍ତୁ। 968 ପେଜେସ୍ର 7 number, 8 number problem, ଠିକ୍ ଅଛି। ତ ଆପଣ ଏଠି କି ଫର୍ମୁଲା ଜାଣିଛନ୍ତି, କି ଫର୍ମୁଲା ସବୁ ପଢ଼ିକି ଯିବେ। ଦେନ୍ ଆପଣଙ୍କୁ ଏଇ ସବୁବେଳେ କି ଫର୍ମୁଲା, ଏ କି ଫର୍ମୁଲା ଯେଉଁ ଅଛି, fill in the blanks and ଆପଣଙ୍କର ଯେଉଁ ଅଛି multiple choice question। Then binding energy, 994 pages ଯେଉଁ ବାଇଣ୍ଡିଂ ଏନର୍ଜି ପଢ଼ିକି ଯାଆନ୍ତୁ। ବାଇଣ୍ଡିଂ ଏନର୍ଜିର ଏକ୍ଜାମ୍ପଲ୍ ଦେଖି ଯାଆନ୍ତୁ। ଏକ୍ଜାମ୍ପଲ୍ଟା 955 ପେଜେସ୍, କାହାର ହାଏଷ୍ଟ ବାଇଣ୍ଡିଂ ଏନର୍ଜି? ଏଫିର ଜାଣିଛନ୍ତି, ଆଇରନ୍ର। Then half life, half life decay, radioactive decay, half life period ହଉ, n equal to N naught e power minus lambda t, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 998 ଗୋଟେ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି, ସିଓର କ୍ୱେଶ୍ଚନ୍। ଏଭରେଜ୍ ଲାଇଫ୍ରୁ question. Units of radioactive curie ଜାଣିଛନ୍ତି, ଡିସଇଣ୍ଟିଗ୍ରେସନ୍, ମିଲି କ୍ୟୁରି, ମାଇକ୍ରୋ କ୍ୟୁରି ସବୁ ପଢ଼ିକି ଯାଆନ୍ତୁ। ଦେନ୍ ଆପଣଙ୍କର ଆଉ ଏତେ କିଛି ଏଠି important. Nuclear fusion, fission reaction, chain reaction, liquid drum model ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ୍ ଅଛି, ପଢ଼ିକି ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ରିଆକ୍ଟରରେ କ'ଣ ହୁଏ, ଆଉ ସବୁ ଏତେ କିଛି ନାହିଁ। ତ ଓଭରଅଲ୍ ମୁଁ ଡିସ୍କସନ୍ କରିଦେଲି ଆପଣଙ୍କୁ, ଠିକ୍ ଅଛି। ତ ଓଭରଅଲ୍ ଡିସ୍କସନ୍ କରିଦେଲି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଦୟାକରି କହୁଛି, ଫିଲ୍ ଇନ୍ the blanks ଆଉ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ସବୁଥିରେ ପଢ଼ିକି ଯାଆନ୍ତୁ, ପଚାରି ପଚାରି ପଢ଼ିକି ଯାଆନ୍ତୁ ସମସ୍ତଙ୍କୁ। ଆଉ କିଛି ଦିନ ଏକ୍ଜାମ୍ ରହିଲା, ତ ସମସ୍ତଙ୍କୁ all the best for your exam। ଆପଣଙ୍କର ଏକ୍ଜାମ୍ ଭଲ ହଉ ଆଉ ଆପଣ ସମସ୍ତେ ଫିଜିକ୍ସରେ ଭଲ ମାର୍କ ରଖନ୍ତୁ। ଆଉ ଯଦି କିଛି କନଫ୍ୟୁଜନ୍, ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।